ଆଜିଠୁ ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍। ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା। ପେଟିଏମ୍ ଆପ୍ କିମ୍ବା www.insider.inରେ ଲଗ୍ଇନ୍ କରି ଟିକେଟ୍ ବୁକ୍ କରିହେବ। ଏଥିପାଇଁ ପରିଚୟ ପତ୍ର ଅପଲୋଡ୍ କରିବାକୁ ହେବ। ଆଇଡି ପ୍ରୁଫ୍, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଟିକେଟ୍ ବୁକ୍ କରିପାରିବେ। 5000 ଟିକେଟ୍ ଅନଲାଇନ୍ରେ ବିକ୍ରି ପାଇଁ ଉପଲବ୍ଧ ହେବ। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଟିକେଟ୍ରୁ ଅଧିକ ବୁକ୍ କରିବାକୁ ଅନୁମତି ନାହିଁ। ବୁକ୍ ହୋଇଥିବା ଅନଲାଇନ୍ ଟିକେଟ୍କୁ ଜୁନ୍ 9, 10, 11 ଓ 12 ତାରିଖରେ ସଂଗ୍ରହ କରିହେବ। ଗ୍ୟାଲେରୀ ନମ୍ବର 2, 4 ଏବଂ 7 ସହ ସ୍ପେଶାଲ ଏନକ୍ଲୋଜର, ନ୍ୟୁ ପ୍ୟାଭିଲିୟନ ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଏହି ଅନଲାଇନ୍ ଟିକେଟ୍। 9 ତାରିଖରୁ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। 9ରୁ 11 ତାରିଖ ପର୍ଯ୍ୟନ୍ତ ଦିନ 10ରୁ 4ଟା ପର୍ଯ୍ୟନ୍ତ ଏବଂ 12 ତାରିଖରେ ସକାଳ 7ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରାଯିବ। ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବହୁ ପ୍ରତୀକ୍ଷିତ ବାରବାଟୀ ମ୍ୟାଚ୍ ଏବଂ ସେହି ମ୍ୟାଚ୍ ପାଇଁ ଆଜିଠାରୁ ହିଁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। 11ଟା ବେଳଠୁ ଅନଲାଇନ୍ ଟିକେଟ୍ ଉପଲବ୍ଧ ହେବ। ପ୍ରୋସେସ୍ କ'ଣ ରହିବ? ଯେଉଁମାନେ ଅନଲାଇନ୍ ଟିକେଟ୍ କିଣିବାକୁ ଚାହିଁବେ, ସେଇ କେଉଁ ପ୍ରୋସେସ୍ ଦେଇ ଗତି କରିବାକୁ ପଡ଼ିବ ଏବଂ ଇଏ ଗୋଟିଏ ସହଜ ଉପାୟ କି?
ଦେଖନ୍ତୁ, ପ୍ରୋସେସ୍ ଯଦିଓ ଏତେଟା ଜଟିଳ ନାହିଁ, କିନ୍ତୁ ଯେଉଁମାନେ କମ୍ପ୍ୟୁଟର ସହିତ, ମୋବାଇଲ ସହିତ, ଇଣ୍ଟରନେଟ୍ ସହିତ ଅଭ୍ୟସ୍ତ ନୁହନ୍ତି, ସେମାନଙ୍କୁ ଏଟା ଅସୁବିଧାରେ ପକାଇବ। ଏବଂ ଯେଉଁମାନେ ଏଥିରେ ଅଭ୍ୟସ୍ତ ଅଛନ୍ତି, ଆଜିକାଲି ତ ପ୍ରାୟ ସମସ୍ତେ ଅଭ୍ୟସ୍ତ ଏବଂ ଯୁବପିଢ଼ି ବିଶେଷ ଭାବରେ ଅଭ୍ୟସ୍ତ, ଯେଉଁମାନେ ଖେଳ ଦେଖିବାରେ ରୁଚି ରଖନ୍ତି, କ୍ରିକେଟକୁ ଭଲ ପାଆନ୍ତି। ପୁରା ପ୍ରୋସେସ୍ ଏତେ ଜଟିଳ ନାହିଁ। ଟିକେ ମୁଁ କହିବାକୁ ଚାହିଁବି, ଆପଣ ପେଟିଏମ୍ର ଯେଉଁ ଆପ୍ଲିକେସନ୍ ରହିଛି, ଆପ୍କୁ ଡାଉନଲୋଡ୍ କରିପାରିବେ କିମ୍ବା insider.in ଯେଉଁ ୱେବସାଇଟ୍ ରହିଛି, ସେଠିକି ଆପଣ ଯିବେ। ପ୍ରଥମେ ଆପଣଙ୍କୁ ନିଜର ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବରକୁ ସେଠି ରେଜିଷ୍ଟର କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଷ୍ଟେପ୍ ହେଉଛି ଆପଣଙ୍କୁ କରେଣ୍ଟ ଲୋକେସନ୍ ଦେବାକୁ ପଡ଼ିବ ଏବଂ ତାପରେ ଆପଣ ଇଭେଣ୍ଟକୁ ଯିବେ। India versus South Africa T20 trophy ସେଠି ଲେଖା ହେଇଥିବ, ସେଠି ଆପଣ କ୍ଲିକ୍ କରିବେ। ତାପରେ ଗୋଟେ ବାଏ ନାଉର ଅପସନ୍ ଆସିବ, ଆପଣ ସେଠିକି କ୍ଲିକ୍ କରିବେ। ତାପରେ select the stand you want to buy, ଆପଣ କେଉଁ ଷ୍ଟାଣ୍ଡ, କେଉଁଠି ବସିକି ଆପଣ ଖେଳ ଦେଖିବାକୁ ଚାହୁଁଛନ୍ତି, ସେଠି ଆପଣ କ୍ୱାଣ୍ଟିଟି ମଧ୍ୟ ତା ପରବର୍ତ୍ତୀ ଷ୍ଟେପ୍ରେ ମାରିବେ, ଗୋଟେ ଟିକେଟ୍ ନା ଦୁଇଟା ଟିକେଟ୍ ଆପଣ ନେବେ। ମ୍ୟାକ୍ସିମମ୍ ଟିକେଟ୍ ଗୋଟେ ପ୍ରତି ଜଣଙ୍କ ପିଛା ଦୁଇଟି ଲେଖାଏଁ ରହିଛି, ଦୁଇଟିରୁ ଅଧିକା କେହି ଟିକେଟ୍ ନେଇପାରିବେ ନାହିଁ। ଏବଂ ତାପରେ ଆପଣଙ୍କୁ ସେ କିଛି ୟୁଜର ଇନଫର୍ମେସନ୍ ମାଗିବ, ଯେମିତିକି ଆପଣଙ୍କର କିଛି ଆଇଡେଣ୍ଟିଟି ପ୍ରୁଫ୍, ଆପଣ ସେଇଟା ଭୋଟର ଆଇଡି ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ କିମ୍ବା ଅନ୍ୟ କୌଣସି ପରିଚୟ ଯେଉଁ ପତ୍ର ହେଇପାରେ। ସେଠି ଆପଣ ଆଇଡି ନମ୍ବର ଦେବେ। ତାପର ଷ୍ଟେପ୍ ହେଉଛି ଆପଣ ଆଇଡି ନମ୍ବର ଆପଣ ଦେବେ, ଆପଣଙ୍କ ନାଁ ସେଠି ଦେବେ। ଏମିତି ଆପଣଙ୍କୁ ସେ ଗାଇଡ୍ କରି କରି ଯିବ ସେ ଯେଉଁ ଆପ୍ଲିକେସନ୍ ବା ୱେବସାଇଟ୍ ରହିଛି। ଏବଂ ତାର ଯେଉଁ ହାର୍ଡ କପି ରହିଛି ଏଇ ଟିକେଟର, ତା ପରବର୍ତ୍ତୀ ସମୟରେ ଆପଣ ତାକୁ 9, 10, 11, 12 ଏଇ ତାରିଖ ଗୁଡ଼ିକରେ ଆପଣ ପାଇପାରିବେ। ସେଥିପାଇଁ ମଧ୍ୟ କାଉଣ୍ଟର ହେବ, ପୁରା ଡେଡିକେଟେଡ୍ କାଉଣ୍ଟର ରହିବ। ତେଣୁ ପ୍ରକ୍ରିୟା ଯଦିଓ ଏତେଟା ଜଟିଳ ନାହିଁ, ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, 5000 ଟିକେଟ୍ ରହିଛି, ଆଶାୟୀ ବହୁତ ରହିଛନ୍ତି। ଅନୁମାନ କରାଯାଉଛି ଯେ ହଜାର ହଜାର ସଂଖ୍ୟାରେ
ଜଟିଳ ହୋଇନଥିବ, କିନ୍ତୁ 5000 ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ ଏବଂ ଇଣ୍ଡିଆ ମ୍ୟାଚ୍ ହେବାକୁ ଯାଉଛି, ୟାକୁ ନେଇ ଏତେ କ୍ରେଜ୍ ରହିଛି ଫ୍ୟାନ୍ସ ମାନଙ୍କ ଭିତରେ, ଦର୍ଶକମାନଙ୍କ ଭିତରେ। ଏକା ବେଳେ ଯଦି ଅଧିକ ଲୋକ ସେ ସାଇଟ୍କୁ ଯାଇ ଟିକେଟ୍ ବୁକ୍ କରିବାକୁ ଉଦ୍ୟମ କରିବେ, ତାହେଲେ ସାଇଟ୍ ହ୍ୟାଙ୍ଗ ହେବାର ମଧ୍ୟ ଗୋଟେ ଆଶଙ୍କା ରହିଛି। ତ ଏଭଳି ଆଶଙ୍କା ଉପୁଜିଲେ କ'ଣ କରାଯିବ ବା ଏଭଳି ଆଶଙ୍କା ଉପୁଜିପାରେ, ଇଏ ନେଇ ଗୋଟେ ଅନୁମାନ କରାଯାଇପାରେ ଜୟ?
ଦେଖନ୍ତୁ, ଏଇ ଆଶଙ୍କାକୁ ଆମେ କେବେ ହେଲେ ଏଡ଼େଇ ଦେଇପାରିବା ନାହିଁ। ଅତୀତରେ ଆମେ ଦେଖିଛେ, ଯେମିତିକି ଗୋଟେ ସମୟରେ, ଗୋଟେ ପର୍ଟିକୁଲାର ଟାଇମ୍ରେ ଯଦି ୟୁଜର ବା ଯେଉଁ ଲଗ୍ଇନ୍ କରୁଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ଅଧିକ ହେଇଯାଏ, ଯେମିତି ରାସ୍ତାରେ ଗାଡ଼ି ମଟର ଲୋକ ଅଧିକା ହେଲେ ଟ୍ରାଫିକ୍ କଞ୍ଜେସନ୍ ପରିସ୍ଥିତି ସୃଷ୍ଟି ହୁଏ, ସେଇଭଳି ଭାବରେ ଯେତେବେଳେ ଆପଣ ଲଗ୍ଇନ୍ କରନ୍ତି ଅଧିକ ସଂଖ୍ୟାରେ ଯେଉଁ ଲୋକମାନେ, ସେତେବେଳେ ସମସ୍ୟା ସୃଷ୍ଟି ହୁଏ। ଏବଂ ସେଟା ସେଇ ଯେଉଁ ଆପ୍ଲିକେସନ୍ କୁହନ୍ତୁ ବା ୱେବସାଇଟ୍ କୁହନ୍ତୁ, ସିଏ ଏତେ ଗୁଡ଼ାଏ ୟୁଜରଙ୍କୁ ଏକାଠି ସର୍ଭିସ୍ ଦେବାକୁ ସକ୍ଷମ ହୁଏ ନାହିଁ ଏବଂ ହ୍ୟାଙ୍ଗ ହୁଏ। କିନ୍ତୁ ଏମାନେ କେତେ ପ୍ରସ୍ତୁତ ଅଛନ୍ତି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଏବଂ କେଉଁଭଳି ଭାବରେ କେତେ ଲୋକ ପାଉଛନ୍ତି, ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସ୍ରେ ଟିକେଟ୍ ଦିଆଯିବ। ଆପଣ ହୁଏତ ହେଇପାରେ ଏଇ 5000 ଟିକେଟ୍ ଗୋଟେ ଘଣ୍ଟାରେ ବି ପଳେଇ ଯାଇପାରେ, ହୁଏତ ଏଇଟା 2 ଘଣ୍ଟା ଲାଗିପାରେ କି 3 ଘଣ୍ଟା ଲାଗିପାରେ, କିନ୍ତୁ ଟିକେଟ୍ ବଳିବ ବୋଲି ଆଶା କରାଯାଉ ନାହିଁ। ଅନଲାଇନ୍
ଟିକେଟ୍ ବଳିବ ବୋଲି ଆଶା କରାଯାଉ ନାହିଁ, କାରଣ 5000 ଟିକେଟ୍ ଅନଲାଇନରେ ଉପଲବ୍ଧ ଅଛି। କିନ୍ତୁ ଯେତେବେଳେ ବହୁତ ଲୋକ ଏକାଥରେ ସାଇଟ୍କୁ ଯିବେ ଅନଲାଇନ୍ ଟିକେଟ୍ ବୁକ୍ କରିବା ପାଇଁ, ସେତେବେଳେ କ'ଣ ପରିସ୍ଥିତି ଉପୁଜିବ ଏବଂ ଏଥିପାଇଁ କେତେ ପ୍ରସ୍ତୁତ ରହିଛନ୍ତି ସେମାନେ, ୟା ଉପରେ ଦେଖିବାକୁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।